ରାମ ମନ୍ଦିରରେ ଅଲୌକିକ ଘଟଣା। ଚମତ୍କାରକୁ ନେଇ ହୋଇଗଲେ ସମସ୍ତେ ଚକିତ। କାରଣ ରାମଲାଲାଙ୍କ ଗୋଟିଏ ଡାକରାରେ ରାମ ମନ୍ଦିରରେ ହାଜର ହୋଇଗଲେ ରାମଙ୍କ ପ୍ରିୟ ଭକ୍ତ। ଖୋଦ୍ ରାମ ମନ୍ଦିରର ଟ୍ରଷ୍ଟ ପକ୍ଷରୁ ଏହିପରି ଘୋଷଣା କରାଯାଇଥିବା ବେଳେ କେହି ବି ଏହି କଥାକୁ ସହଜରେ ବିଶ୍ୱାସ କରିପାରୁନାହାନ୍ତି। ଏହା ଏମିତି ଏକ ଆସ୍ଥା ଓ ବିଶ୍ୱାସର କଥା ଯାହା ଭକ୍ତଙ୍କୁ କରିଦେଇଛି ବିଭୋର। ହଁ ଆଜ୍ଞା, ରାମ ମନ୍ଦିରରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପରେ ଜାନୁଆରୀ 23ରୁ ସାଧାରଣ ଭକ୍ତଙ୍କ ପାଇଁ ମନ୍ଦିର ଖୋଲାଯାଇଛି। ତେବେ ଗତକାଲି ସକାଳୁ ପ୍ରଭୁଙ୍କ ଦର୍ଶନ ପାଇଁ ଶହ ଶହ ଭକ୍ତ ଭିଡ଼ ଜମାଇଥିବା ବେଳେ ଘଟିଗଲା ଏକ ଆଶ୍ଚର୍ଯ୍ୟକର ଘଟଣା। କାରଣ ରାମଙ୍କୁ ଦେଖିବା ପାଇଁ ଆସିଥିଲେ ପ୍ରିୟ ଭକ୍ତ ହନୁମାନ। ଆଉ ଯାହାପରେ ସବୁ ଭକ୍ତଙ୍କ ନଜର ପଡ଼ିଥିଲା ମନ୍ଦିରର ଉପରେ, ଯେଉଁଠି ବସିଥିଲେ ରାମଙ୍କ ପ୍ରିୟ ଭକ୍ତ। ମନ୍ଦିରର ଦକ୍ଷିଣ ଦ୍ୱାର ଦେଇ ଗର୍ଭଗୃହ ଭିତରେ ପ୍ରବେଶ କରିଥିଲା ଏକ ମାଙ୍କଡ଼। ଆଉ ଯାହାକୁ ଦେଖିବା ପରେ ଭକ୍ତମାନେ କହି ଉଠିଥିଲେ, ରାମଲାଲାଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି ପ୍ରଭୁ ହନୁମାନ। ପରେ ମାଙ୍କଡ଼କୁ ଦେଖିବା ପରେ ସେଠାରେ ମୁତୟନ ଥିବା ସୁରକ୍ଷାକର୍ମୀ ତୁରନ୍ତ ପହଞ୍ଚିଥିଲେ। ଭୟ ଥିଲା କାଳେ ମାଙ୍କଡ଼ ଶ୍ରୀ ବିଗ୍ରହଙ୍କୁ ତଳେ ପକାଇଦେବ। ଆଉ ମାଙ୍କଡ଼କୁ ଘଉଡ଼ାଇବାକୁ ଗଲାବେଳେ ସେ ସେଠାରୁ ଦୌଡ଼ି ଉତ୍ତର ଦ୍ୱାର ପଟକୁ ଚାଲି ଯାଇଥିଲା। କିନ୍ତୁ ଉତ୍ତର ଦ୍ୱାର ବନ୍ଦ ଥିବାରୁ ପୂର୍ବ ଦିଗରୁ ବାହାରକୁ ବାହାରିଥିଲା। ଯେଉଁଠାରେ ଲୋକେ ଲମ୍ବା ଧାଡ଼ିରେ ଛିଡ଼ା ହୋଇଥିଲେ, ସେ ପାଖ ଦେଇ ସେ ବାହାରି ଯାଇଥିଲା। ଶହ ଶହ ଭକ୍ତ ଧାଡ଼ିରେ ଛିଡ଼ା ହୋଇଥିବା ସତ୍ତ୍ୱେ କାହାର ବି କୌଣସି କ୍ଷତି ପହଞ୍ଚାଇ ନଥିଲା ମାଙ୍କଡ଼ଟି। ତେବେ ଏହି ଘଟଣାଟି ସୋଶାଲ ମିଡିଆରେ ଭାଇରାଲ ହେବା ସହ କମେଣ୍ଟ ବକ୍ସରେ ଲେଖାଯାଉଛି, ଜୟ ହନୁମାନ, ଜୟ ଶ୍ରୀରାମ। ରିପୋର୍ଟ, ପ୍ରତିଦିନ ଟିଭି।